ଚଳିତ ବର୍ଷ ବିଧାନସଭା ଅଧିବେଶନ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ବିଧାନସଭାର ସମ୍ମୁଖରେ ଅର୍ଥାତ୍ ଲୋୟର ପିଏମ୍ଜି ଛକରେ ଦେଖିବାକୁ ମିଳିଛି ଆଶାକର୍ମୀମାନଙ୍କର ଅହରାତ୍ର ଧାରଣା, ଯାହାକି ତାଙ୍କର ମୌଳିକ ଦାବି ମଧ୍ୟ ରହିଛି ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି। ଏହାକୁ ନେଇ ସେମାନେ ବହୁ ପ୍ରଖର ଭାବରେ ସେମାନେ ଦାବି ମଧ୍ୟ କରିଛନ୍ତି ଏବଂ ତାଙ୍କର ଅହରାତ୍ର ଧାରଣା ଭିତରେ ସେମାନଙ୍କର ଯାହା ପ୍ରତିବାଦ ମଧ୍ୟ କରିଛନ୍ତି। ଆମେ ତାଙ୍କର ସିଧାସଳଖ ଆଲୋଚନା ମଧ୍ୟ କରିବା ଏବଂ ତାଙ୍କର ସିଧାସଳଖ ଆଲୋଚନା ମଧ୍ୟ କରିବା। ସିଧାସଳଖ ଆମେ ଜାଣିବାକୁ ଚାହିଁବୁ।
ନ୍ୟାଯ୍ୟ ଦାବି ରାଜ୍ୟ କେନ୍ଦ୍ର ମାନି ନିଅ। ମୌଳିକ ଦାବି ଆମର ରହିଛି। ଦୀର୍ଘ 17 ବର୍ଷ ହେଲା ଆଶାମାନେ କାମ କରୁଥିଲା ବେଳେ ଏ ସରକାର ବାବା ନେଉଛି, ଏମାନେ କାମ କରୁଛନ୍ତି। ସରକାର ଏକ ନମ୍ବର ସରକାର, ରାଜ୍ୟ ସରକାର ହେଇଛି। କିନ୍ତୁ ଆମର ଦାବି ରହିଛି ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ମାସକୁ ତାଙ୍କର 26,000 ଦରମା ଦିଆଯାଉ, ଅବସର ପରେ 10,000 ପେନସନ୍ ମାସକୁ ଦିଆଯାଉ, 8 ଲକ୍ଷ ଆମର ଦିଆଯାଉ। ଯେଉଁମାନେ ଅବସର ନେଉଛନ୍ତି, ଯେଉଁମାନେ ମୃତ୍ୟୁ ପରେ ସେମାନଙ୍କୁ 8 ଲକ୍ଷ ଦିଆଯାଉ। କାହିଁକି ଯେଉଁମାନେ ସରକାରୀର ମାନ୍ୟତା ପାଇଛନ୍ତି ସେମାନେ ବିଭିନ୍ନ ଇଏରେ ପଇସା ପାଉଛନ୍ତି, ତାଙ୍କର ଅବସର ପରେ ସେମାନେ ପେନସନ୍ ପାଉଛନ୍ତି, ପେନସନ୍ଟା ତାଙ୍କର ଆଗ ଲାଗୁ କରୁଛି। କିନ୍ତୁ 17 ବର୍ଷ କାମ କଲା ପରେ ଓଡ଼ିଶା ରାଜ୍ୟ ସରକାର ତାଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବା ଦୂରର କଥା, ତାଙ୍କୁ ଦମକଳ ବାହିନୀ ଭଳି ତାଙ୍କୁ 24 ଘଣ୍ଟା ଖଟଉଛି। କିନ୍ତୁ ଏ ସରକାର ଏଇଟା ନିର୍ଲଜ୍ଜ ସରକାର। 2 ଦିନ ହେଲା ଆମର ଧାରଣା ବସିଛି, ତଥାପି ତା କାନକୁ ଯାଉନି। ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ସବୁ କଥା କହିଲା ପରେ 2 ଦିନ ହେଲା ସେ ଆମକୁ ଡକେଇ ନାହାନ୍ତି। ଯେ ପର୍ଯ୍ୟନ୍ତ ଏ ସରକାର ନ ଶୁଣିବ, ଏମାନଙ୍କୁ ସ୍ଥାୟୀର ମାନ୍ୟତା ନ ଦେବ, ଏମାନଙ୍କୁ 26,000 ଦରମା ନ ଦେବ, ଆଉ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣା ଚାଲିବ। ସମସ୍ତ ଆଶା ଭଉଣୀମାନେ ଯୋଗ ଦେଇଛନ୍ତି ଏବଂ ଯେଉଁଠି ଯେଉଁଠି ରହିଯାଇଛନ୍ତି ସେମାନେ ଆସିକି ସମସ୍ତେ ଯୋଗ ଦେବେ।
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, ଯଦି ସେମାନଙ୍କର ଯାହାକି ଦାବି ମଧ୍ୟ ରହିଛି ତାକୁ ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ସେମାନେ ଆହୁରି ଦୃଢ଼ ସଂକଳ୍ପ ନେବେ ଏବଂ ଆହୁରି ଏ ଆନ୍ଦୋଳନକୁ ତୀବ୍ର କରିବା ବୋଲିକି ଯାହାକି ସେମାନଙ୍କର ମଧ୍ୟ ଦାବି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।